ମେଷ ରାଶି, Justice card, Eight of Wands reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆପଣ ନ୍ୟାୟ ଖୋଜୁଛନ୍ତି କିନ୍ତୁ ଅନ୍ୟାୟ କରୁଛନ୍ତି, ଗଡ଼ବଡ଼ କାମ କରୁଛନ୍ତି, କିଛି ଶୁଣୁନାହାନ୍ତି, ନିଜ ମନ ଅନୁସାରେ କରୁଛନ୍ତି। ଆଜି ଏମିତି କଲେ ହେବ ନାହିଁ। ସବୁବେଳେ ସମାନ ନଥାଏ। ଯେଉଁ ଜିନିଷରୁ ଅପରଚ୍ୟୁନିଟି ମିଳୁଥିଲା, ଯେଉଁଥିରୁ ଖୁସି ମିଳୁଥିଲା, ମାନେ ନାହିଁ ଯେ ସବୁବେଳେ ମିଳିବ। ସେଥିପାଇଁକି ଆଜି ଟିକେ ସିରିୟସ୍ ରୁହନ୍ତୁ। ଆପଣ ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କୁ କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସଲ୍ୟୁସନ୍ ଖୋଜନ୍ତୁ ନାହିଁ, କାମ କରିଯାଆନ୍ତୁ, ଦେଖିବେ ତା ରେଜଲ୍ଟ ଠିକ୍ ସମୟରେ ଆପଣଙ୍କୁ ମିଳିବ। ଆଜି କିଛି ବି ଆଶା କଲେ, ଜିଦି କଲେ ଆପଣଙ୍କୁ ଠିକ୍ ମିଳିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Chariot card, the Empress, Ace of Wands, Temperance card, ଇଏ ବହୁତ ଶୁଭ କାର୍ଡ଼। ଆପଣଙ୍କ ପାଇଁ ଆଜି ମାନ ସମ୍ମାନ ମିଳିବ, କିଛି ଦାନ କରିବେ, ପୁଣ୍ୟ କରିବେ, ଆପଣଙ୍କୁ ଆଜି ସ୍ନେହ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। କୌଣସି ଜିନିଷର କ୍ଲିଅର ପିକ୍ଚର ଆପଣ ଆଜି ଜାଣିଯିବେ। ଆପଣଙ୍କୁ ଆଜି ମାନ ସମ୍ମାନ ମଧ୍ୟ ମିଳିବ। ଏଇ ଦିଗରୁ କିଛି ଗୁଡ୍ ନ୍ୟୁଜ୍ ବି ପାଇବେ, କିଛି ଉପହାର ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ପସନ୍ଦର ଖାଦ୍ୟ ତ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, କର୍ପୂର, ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲସ୍ ହେବେ, କିଛି ଡିଷ୍ଟର୍ବ ହେଇପାରନ୍ତି କୌଣସି ଦିଗରେ, ସିରିୟସ୍ ରୁହନ୍ତୁ। କେୟାରଲେସ୍ ହେଲେ, ଖାମଖିଆଲି ହେଲେ ଆପଣଙ୍କର ଆଜି କିଛି ଲସ୍ ହେଇଯିବ। କିଣାକିଣି କରିବେ, ଯାତ୍ରା ଆଜି କଷ୍ଟଦାୟକ ଅଛି। କିଛି ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଖାଦ୍ୟ କଷ୍ଟ ବି କ'ଣ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଆଜି କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ଏସବୁ ନ କରିବା ବେଟର୍ ରହିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Page of Pentacles, Eight of Pentacles, the Devil card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କଣ୍ଟାକ୍ଟ ହେବ, ନୂଆ କାମକୁ ନେଇକି ଖୁସି ରହିବେ, କୌଣସି ପରିଶ୍ରମରୁ ଆପଣ ଆଜି ଲାଭ ପାଇବେ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କିଛି ଇଣ୍ଟରାକ୍ଟ ହେବ, ଆଦର ଫାଇଦା ମଧ୍ୟ ହେବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଆପଣ ଆଜି ଫୋନରେ ମଧ୍ୟ ବହୁତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଇମୋସନ୍ ଯାହା ପାଇଁ ଅଛି ସେ ବି ଆଜି ବୁଝିପାରିବେ। ବହୁତ ବଢ଼ିଆ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ମାଇଣ୍ଡ ଆଜି କିଛି କାମକୁ ନେଇକି ଖୁସି ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ କି ରିଲେସନ୍, ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କିଛି ଖୁସିରେ କଟେଇବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ବଢ଼ିଆ ରହିବ। ସିଂହ ରାଶି, Nine of Pentacles, Queen of Wands, Two of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ପରିଶ୍ରମ ସେମିତି ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟରକୁ ନେଇକି ଆପଣ ଆଜି ଏକ୍ସାଇଟେଡ଼ ରହିବେ। କିଛି ରେଜଲ୍ଟକୁ ଯଦି ୱେଟ୍ କରିଛନ୍ତି, ଆଜି ଆପଣଙ୍କୁ କିଛି ରେଜଲ୍ଟ ବି ମିଳିଯିବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, ସେୟାକୁ କରିବାକୁ ବାଧ୍ୟ ହେବେ। ସେ ଦାୟିତ୍ୱକୁ ନେଇକି ଯଦି ପାଖ ଜାଗାକୁ ଯାତ୍ରା କରିବାର ଅଛି, ନିଶ୍ଚୟ କରିନିଅନ୍ତୁ। ଆପଣ ଆଜି ବଡ଼ ଆକାରରେ ଇନଭେଷ୍ଟ କରିବା କିମ୍ବା କିଣାକିଣି କରିବା ଏସବୁ ଦିଗରେ କିଛି ଚାହିଁବେ। ଆପଣ ଆଜି ଗାଡ଼ି, ଭୂମି କିଣିବା ପାଇଁକି ପ୍ଲାନିଂ ଯଦି ଅଛି, ଇଏ ଅବଶ୍ୟ ଭଲ ରହିବ। ମାଆଙ୍କୁ ନେଇକି କିଛି ଚିନ୍ତାରେ ରହିବେ। କୌଣସି ଦାୟିତ୍ୱ ଆପଣଙ୍କୁ ଓଭରଲୋଡ଼ ହେବ, ଓଭର ପ୍ରେସର ହେବ, ବାଧ୍ୟ ହେବେ କରିବା ପାଇଁକି, ବାହାରି ପାରିବେ ନାହିଁ। ଆଜି ନୂଆ କିଛି କାମକୁ ନେଇକି କିଛି ଯୋଜନା କରିବାକୁ ପଡ଼ିବ। ମହିଳାମାନେ ଘର କାମ କରିବେ, ବାହାର କାମ ବି କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ପଦ୍ମଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Swords, Six of Cups, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ପ୍ରେଡ଼ିକ୍ସନ୍ କରିବେ ଆପଣଙ୍କର ନିଜର, କାରଣ ଆପଣ ଏକ୍ସପିରିଏନ୍ସକୁ ନେଇକି କିଛି ସର୍ଟ ଆଉଟ୍ ହେଇଯିବ କୌଣସି ପ୍ରୋବ୍ଲେମ୍। ଆପଣଙ୍କର ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କୁ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଏଇ ଦିଗରେ ଯେଉଁମାନଙ୍କର ରୁଚି ଅଛି, ଆଜି କିଛି ଶାନ୍ତି ମିଳିବ। ଗୁରୁଜନ କିମ୍ବା କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କିଛି ସାକ୍ଷାତ ହେବ। ମନର କୌଣସି ଦୁଃଖ ଆଜି ଦୂର ହେବ। କିଛି ବିଶେଷ କାମକୁ ନେଇକି ଆପଣ ଆଜି ଖୁସି ମଧ୍ୟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Cups, the Hermit card। ଆପଣଙ୍କର ଆଜି ବହୁତ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। କିଛି ୱେଷ୍ଟ ହେଇପାରେ, କିଛି ଆଘାତ ଲାଗିପାରେ, କିଣାକିଣି କରିବେ, ଖର୍ଚ୍ଚ ଅଛି, କାହା ସହିତ ମନାନ୍ତର ମତାନ୍ତର ବି ହେଇପାରେ। ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେବେ, କୌଣସି ଆଘାତ ଲାଗିପାରେ, ଶରୀରରେ ହେଉ କିମ୍ବା ମାଇଣ୍ଡରେ ହେଉ। ଡିସ୍ପ୍ୟୁଟ୍ ଅଛି, ଲିଗାଲ ଡିସ୍ପ୍ୟୁଟ୍, ଏଇସବୁ କାର୍ଯ୍ୟକୁ ଯଦି ଆପଣ ଆଜି କରିବାକୁ ଚାହୁଁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, କୌଣସି ଆପଣଙ୍କର ହେଉ ପରିବାରରେ କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଆସୁଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Four of Swords, Six of Pentacles, Two of Pentacles। ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କୁ। କିଛି ରିଲେସନକୁ ନେଇକି ଆଜି କିଛି ତିକ୍ତତା ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ସରପ୍ରାଇଜ୍ ଅଛି। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ମ୍ୟାରେଜ୍ ରିଲେଟେଡ଼୍ କିଛି କାମ ମଧ୍ୟ ଯଦି କରିବାକୁ ଅଛି, ଏ କାର୍ଯ୍ୟ ମଧ୍ୟ କରିପାରନ୍ତି। ରିଲେସନକୁ ନେଇକି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଶାନ୍ତି ଦେବେ ଆଉ ରିଲେସନର କିଛି ଡିଷ୍ଟର୍ବ ଥିଲା, ଇଏ ମଧ୍ୟ ଦୂର ହେଇଯିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ କିମ୍ବା ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି କରିବା ପାଇଁକି, ସେ କାର୍ଯ୍ୟରେ ଆଗ୍ରହ ଆସିବ। ସ୍ପିରିଚୁଆଲ ୱାର୍କରେ ଆଗ୍ରହ ଆସିବ। ମାଇଣ୍ଡ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ଲାଲ ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Knight of Pentacles, the Emperor, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। କିଛି ଲିଟିଗେସନ୍, କଳି ଝଗଡ଼ା, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ, ଏହାକୁ ହ୍ୟାଣ୍ଡେଲ୍ କରିବେ। ଅନ୍ୟକୁ ସେବା ଦେବେ। କିଛି କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁକି ଅଛି, ଯାହାକୁ ୱାର୍ଡ଼ ଦେଇଛନ୍ତି ସେ କାମ କରିବେ। ଏଥିରେ ଆପଣ ଆଜି ଛନ୍ଦି ହେଇଯିବେ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ରହିବ। ଲୋନ୍ ସମ୍ବନ୍ଧିତ କାମ କିଛି ଆଜି ହେଇଯାଇପାରେ। ଆଜି ଖର୍ଚ୍ଚ ଆଜି ଅଛି, ଅଧିକା କିଣାକିଣି କରିବେ, କିଛି କାମ କରିବେ, କିନ୍ତୁ ଯେତେ ପରିଶ୍ରମ କରିବେ, ଯେତେ ବି ସେବା ଦେବେ, ସେଇ ରିଲେଟେଡ଼ ସେତିକି ରିଟର୍ଣ୍ଣ ମିଳିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣ ବାଧ୍ୟ ହେବେ କରିବା ପାଇଁ, ଆଉ କରନ୍ତୁ ମଧ୍ୟ, କାରଣ ପରିଶ୍ରମର ଫଳ କେବେ ବୃଥା ହୁଏ ନା, କେବେ ନା କେବେ ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Sun card, the World card, Two of Wands। ଏସବୁ ବହୁତ ଭଲ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଅନେକ ଦିନ ହେଲାଣି ଯେଉଁ କାର୍ଯ୍ୟକୁ କରିବେ କରିବେ କରିପାରୁନଥିଲେ, ଆଜି ସେ ଦିଗରେ ଟିକେ ହାତ ଦିଅନ୍ତୁ ବା ସେ ଦିଗରେ ପାଦ ବଢ଼ାନ୍ତୁ, ସେ ଦିଗକୁ ଯାଆନ୍ତୁ, କଣ୍ଟାକ୍ଟ କରନ୍ତୁ, ଦେଖିବେ କେତେ ଇଜି ହେଇଯାଉଛି। କାରଣ ସମୟ ହେଉଛି ବହୁତ ପାୱାରଫୁଲ୍। ସମୟ ସବୁକିଛି ଚେଞ୍ଜ କରିଦେଇଥାଏ। କୌଣସି ସମସ୍ୟା ନାହିଁ ଯେ ଯିଏକି ଚେଞ୍ଜ ହେବ ନାହିଁ। ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ଚେଞ୍ଜ ହେଇଯିବ, ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ।
ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆଜି ବହୁତ ଖୁସି ଅଛି ଆପଣଙ୍କ ପାଇଁ। ପିଲାମାନଙ୍କୁ ନେଇକି ବି ଖୁସି ହେବେ, କୌଣସି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବାସ୍ନା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, Eight of Swords, the Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ପାଇବାକୁ ହେଲେ, କିଛି ହାସଲ କରିବାକୁ ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ। ତେଣୁ ଆଜି ଯେମିତି ପ୍ରାଇସ୍ ଦେବେ ସେମିତି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ପରିଶ୍ରମ କରିବେ, ରେଷ୍ଟ ବି ମିଳିବ ନାହିଁ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ବାଧ୍ୟ ହେବେ, ନ ଚାହିଁଲେ ମଧ୍ୟ ଆପଣ ଆଜି ବାଧ୍ୟ ହୋଇକି କାର୍ଯ୍ୟ କରିବେ। କ୍ୟାରିୟରକୁ ଫୋକସ୍ କରିବା ପାଇଁକି କିଛି ପ୍ଲାନିଂ ଅବଶ୍ୟ କରିବେ। ମାଆଙ୍କୁ ନେଇକି କିଛି ହେଲ୍ଥର ପ୍ରୋବ୍ଲେମ୍ ଅଛି ଯଦି ମାଆଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରନ୍ତୁ, ମାଆଙ୍କର ସେବା ମଧ୍ୟ କରନ୍ତୁ। ଆପଣଙ୍କୁ ଆଜି ଅଫିସରେ କିଛି ନୂଆ ଦାୟିତ୍ୱ ମିଳିବ। ଏ ଦାୟିତ୍ୱକୁ କରିବା ପାଇଁକି ଏକ୍ସଟ୍ରା ଏଫର୍ଟ ଦେବାକୁ ବାଧ୍ୟ ହେବେ। ବ୍ୟସ୍ତତା ଭିତରେ ସମୟ କଟିବ, ରେଷ୍ଟ ବି ମିଳିବ ନାହିଁ। ଯଦି କିଛି ଡିସ୍ପ୍ୟୁଟ୍, କଳି ଝଗଡ଼ା ଛୋଟ ଛୋଟ କଥାକୁ ନେଇକି ଅଛି, ସ୍ପେଶାଲି କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଭଏଡ଼ କରିଦିଅନ୍ତୁ। ସମୟ ବହୁତ ଚେଞ୍ଜ କରିଦିଏ। ଆପଣ ଆଜି ମାଇଣ୍ଡରେ କୌଣସି ଲିଟିଗେସନ୍, କଳି ଝଗଡ଼ାକୁ, ଇସ୍ୟୁକୁ ଧରିକି ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଖାଦ୍ୟ କିଛି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Fool card, the Hierophant, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଏ ବୋକା ବନେଇ ଦେଇପାରନ୍ତି, କିଛି ସରପ୍ରାଇଜ୍ ବି ଦେଇପାରନ୍ତି, କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କିଛି ନ୍ୟୁଜ୍କୁ ନେଇକି ଆଶ୍ଚର୍ଯ୍ୟ ମଧ୍ୟ ହେଇପାରନ୍ତି। ସବୁ କଥାର କିଛି ରହସ୍ୟ ବି ଥାଏ। ଆମେ ସବୁ ରହସ୍ୟକୁ ଜାଣିବା ଆବଶ୍ୟକ ନୁହେଁ ବା ଜାଣିବା ପାଇଁ ଚେଷ୍ଟା କଲେ ବହୁତ ବଡ଼ ପ୍ରାଇସ୍ ଦେବାକୁ ବି ମଧ୍ୟ ପଡ଼ିଥାଏ। ସେଥିପାଇଁ କୁହାଯାଏ ଯେତେ ସିମ୍ପଲ୍ ହେବ ସେତେ ସୁନ୍ଦର ହେବ ଲାଇଫ୍। ଆପଣଙ୍କୁ ଆଜି ଫାଇନାନ୍ସ ଦିଗ ମଧ୍ୟ ଷ୍ଟ୍ରଙ୍ଗ ଅଛି, କୌଣସି ଉପହାର ଆପଣଙ୍କୁ ବି ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି କରିନିଅନ୍ତୁ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି ଇଏ ବି ଭଲ ରହିବ। ଆପଣଙ୍କର ଇମୋସନର ମୂଲ୍ୟ କେହି ନା କେହି ବୁଝିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଭାଇ ଭଉଣୀଙ୍କ ଠାରୁ ଆଜି ଅଧିକ ସହଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବାସ୍ନା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।